83 ବର୍ଷରେ କ୍ୟାରମ୍ ଚମ୍ପିୟାନ, ବୃଦ୍ଧାଙ୍କ ଜଜୱାକୁ ପ୍ରଶଂସା, ପ୍ରମାଣ କରିଛନ୍ତି ବୟସ ଏକ ସଂଖ୍ୟା ମାତ୍ର। ଇଚ୍ଛା ଶକ୍ତିର କ'ଣ ବୟସ ଥାଏ ନା ନିଜ ଖୁସି ପାଇଁ କିଛି କରିବାକୁ କାହାର ଅନୁମତିର ଆବଶ୍ୟକ? ନା, ଏସବୁର କୌଣସି ଆବଶ୍ୟକତା ନଥାଏ। ଆଉ ଏକଥାକୁ ଜଣେ ବୃଦ୍ଧା ଖୁବ୍ ସୁନ୍ଦର ଭାବେ ହୃଦୟଙ୍ଗମ କରିପାରିଛନ୍ତି। ଏଥିପାଇଁ ସେ 83 ବର୍ଷରେ ଖେଳୁଛନ୍ତି କ୍ୟାରମ୍, ହୋଇଛନ୍ତି ଚାମ୍ପିଆନ୍। ପୁଣେର ଏହି ବୃଦ୍ଧାଙ୍କୁ ନେଇ ଚର୍ଚ୍ଚା। ବୟସ ବଢ଼ିଲେ ଲୋକେ ଆରାମ କରିବା ଦରକାର। ଜୀବନରେ କିଛି ହାସଲ କରିବା ପାଇଁ ନିର୍ଦ୍ଦିଷ୍ଟ ବୟସର ଭୂମିକା ରହିଛି, ଏମିତି କିଛି ଚିନ୍ତା କରନ୍ତି ଲୋକେ। ମାତ୍ର ଦୃଢ଼ ଇଚ୍ଛାଶକ୍ତି ଥିଲେ ଯେ ଜଣେ ପରିଣତ ବୟସରେ ମଧ୍ୟ ଅନେକ ଦକ୍ଷ କାମ କରିବାରେ ସାମର୍ଥ୍ୟ, ଏକଥା ପ୍ରମାଣିତ କରିଛନ୍ତି ପୁଣେର ଜଣେ ବରିଷ୍ଠ ମହିଳା ନାଗରିକ। ପୁଣେର ଏହି 83 ବର୍ଷିୟା ସ୍ଥାନୀୟ କ୍ୟାରମ୍ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଏ ସମ୍ପର୍କରେ ତାଙ୍କ ନାତି ସୋସିଆଲ ମିଡିଆରେ ସୂଚନା ଦେବା ପରେ ସମ୍ପୃକ୍ତ ବୃଦ୍ଧାଙ୍କ ପାଇଁ ଛୁଟିଛି ପ୍ରଶଂସାର ସୁଅ। ଏହି କ୍ୟାରମ୍ ପ୍ରତିଯୋଗିତାରେ ସେ ଯୁବ ପ୍ରତିଯୋଗୀମାନଙ୍କୁ ହରାଇ ଶୀର୍ଷରେ ପହଞ୍ଚିବା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ପୁଣେ ବାସିନ୍ଦା ଅକ୍ଷୟ ମରାଠେଙ୍କ ସୂଚନା ମୁତାବକ, ତାଙ୍କ ଜେଜେମା ପୁଣେର ନିଖିଳ ମାଗାରପତା ନଗର କ୍ୟାରମ୍ ପ୍ରତିଯୋଗିତାରେ ଦ୍ୱୈତ ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବା ସହ ଏକକ ବିଭାଗରେ କାଂସ୍ୟ ପଦକ ହାସଲ କରିଛନ୍ତି। ଜେଜେମା ଖେଳୁଥିବା ବେଳର ଭିଡିଓ କ୍ଲିପିଂରୁ ଚାମ୍ପିୟନ ବୃଦ୍ଧାଙ୍କର ଦକ୍ଷତା ବାରି ହୋଇପଡ଼ିଛି। ଯେଉଁ ବୟସରେ ହାତ ଥରିବା ସହ ଭାରସାମ୍ୟ ହରାଇଥାଏ, ସେହି ବୟସରେ ତାଙ୍କ ଜେଜେମା ଯେପରି କ୍ୟାରମ୍ ବୋର୍ଡ ଉପରେ ଦୃଢ଼ତାର ସହ ଆଙ୍ଗୁଠି ପରିଚାଳନା କରୁଛନ୍ତି, ତାହା ଏକ ଉତ୍ସାହପ୍ରଦ ଦୃଷ୍ଟାନ୍ତ। ତେବେ ବୃଦ୍ଧାଙ୍କର ଏହି ଭିଡିଓକୁ ସୋସିଆଲ ମିଡିଆରେ ଢେର ଭଲ ପାଇବା ମିଳିଛି। ଅନେକ ଲୋକ ଏହି ଭିଡିଓକୁ ଲାଇକ୍ କରିବା ସହ ସେୟାର ମଧ୍ୟ କରିଛନ୍ତି। Bureau report, Prameya news7.com।